ବିଧାନସଭାରେ ଥମୁନି ଏସ୍ସିବି ନିଆଁର ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିଜେଡି ଏବଂ କଂଗ୍ରେସ। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ମାତ୍ର କିଛି ମିନିଟ୍ ହିଁ ଚାଲିପାରିଲା ପ୍ରଶ୍ନକାଳ ଏବଂ ଶୂନ୍ୟକାଳ। ବିଜେପି କହିଲା, ନିଜ ଦୋଷ ଲୁଚାଇବାକୁ ମିଛ ସୁଆଙ୍ଗ କରୁଛନ୍ତି ବିରୋଧୀ। ବିଧାନସଭାରେ ଏସ୍ସିବି ଅଗ୍ନିକାଣ୍ଡ ଏବଂ ରୋଗୀ ମୃତ୍ୟୁକୁ ନେଇ ଜୋରଦାର ପ୍ରତିବାଦ। ପ୍ରଶ୍ନକାଳ ଆରମ୍ଭରୁ ଉଭୟ ବିଜେଡି ଏବଂ କଂଗ୍ରେସ ଗୃହ ମଧ୍ୟଭାଗକୁ ଆସି କରିଥିଲେ ନାରାବାଜି। ଦିନ 11:30 ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ତେବେ ଶୂନ୍ୟକାଳରେ ଦେଖିବାକୁ ମିଳିଥିଲା ସମାନ ସ୍ଥିତି। ପୁଣି ପ୍ରତିବାଦ ଆରମ୍ଭ କରିଥିଲେ ବିରୋଧୀ। ଏପରିକି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ ବିଜେଡି ଏବଂ କଂଗ୍ରେସ ବିଧାୟକ। ସୁରକ୍ଷାକର୍ମୀ ଏବଂ ବିରୋଧୀ ବିଧାୟକଙ୍କ ମଧ୍ୟରେ କିଛି ସମୟ ବଳ କଷାକଷି ହୋଇଥିଲା। ଶୂନ୍ୟକାଳ ବି ଅଧାରୁ ବନ୍ଦ ହେଲା। ଦିନ 1 ଯାଏଁ ଗୃହ କାର୍ଯ୍ୟ ମୁଲତବୀ ହେଲା। ଗୃହ ପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। କିନ୍ତୁ କୌଣସି ନିଷ୍କର୍ଷ ନ ବାହାରିବାରୁ ଅପରାହ୍ନ 4ଟା ଯାଏଁ ମୁଲତବୀ ହେଲା ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ଘଟଣା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ଏବଂ କଂଗ୍ରେସ।
ଏଠି କିଛି ଆକ୍ସନ୍ ନାହିଁ। ତଳି ତଳିଆ କର୍ମଚାରୀ 2-4 ଜଣଙ୍କୁ ସସ୍ପେଣ୍ଡ କରିଦେଲେ ସରକାରଙ୍କ ଡ୍ୟୁଟି ଖତମ ହେଇଗଲା। ସେଠି ସସ୍ପେଣ୍ଡ କରନ୍ତୁ, ସେ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ, ସେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ କୁହନ୍ତୁ। ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସେ ଯେମିତି ଏମାନେ କରେଇଛନ୍ତି, ଏମାନେ ଯାହା ଜଣାପଡ଼ୁଛି ଯେ ଏମାନେ ନିଆଁ ଲଗାଇ ମାରିଛନ୍ତି, ଏମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେଇଭଳି ଭାବରେ ସେ ବ୍ୟବହାର କରୁଛନ୍ତି।
ଏ ପିଅନକୁ ସସ୍ପେଣ୍ଡ କରିବେ, ତଳ କର୍ମଚାରୀକୁ ସସ୍ପେଣ୍ଡ କରିବେ, ମୁଖିଆ କାହାକୁ ସସ୍ପେଣ୍ଡ କରିଛନ୍ତି କି? ଆଉ suspend is not a punishment, ଖାଲି ଗୋଟେ ବ୍ରେକ୍। ସରକାର ତାକୁ ଗୋଟେ କାମ କରି ଦେଖେ, ମନ୍ତ୍ରୀ ବାହାର କରୁନାହାନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଅନ୍ୟପଟେ ଗୃହରେ ଅଚଳାବସ୍ଥା ଏବଂ ହଟ୍ଟଗୋଳ ପାଇଁ ବିରୋଧୀଙ୍କ ଉପରେ ବର୍ଷିଛି ବିଜେପି। ନିଜ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ମିଛ ଡ୍ରାମା ସୁଆଙ୍ଗ କରୁଛନ୍ତି ବିରୋଧୀ।
ବିଜେଡି ଏବଂ କଂଗ୍ରେସ ନିଜ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଏସବୁ ମିଛ ସୁଆଙ୍ଗ, ମିଛ ଡ୍ରାମା କରୁଛନ୍ତି। ଯଦି ଏସବୁ କଥା କରୁନଥାନ୍ତେ, ତାହେଲେ ବାର ବାର ଗୃହକୁ ବନ୍ଦ କରିବା ଏବଂ ଆଜି ତ ମୁଲତବୀ ପ୍ରସ୍ତାବ ଥିଲା, ମୁଲତବୀରେ ଆଣିଥାନ୍ତେ।
ଏସ୍ସିବି ଅଗ୍ନିକାଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ କରୁଛନ୍ତି ରାଜ୍ୟ ସରକାର। ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଯାଞ୍ଚ କରୁଛି। ଗତକାଲି 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି ସରକାର। ତେବେ ତଦନ୍ତ ରିପୋର୍ଟ ଆସିବା ପରେ ସରକାର ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ, ପ୍ରଶାନ୍ତ ଏବଂ ସନାତନଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।